ଆକ୍ସନ ମୋଡ୍ରେ ଜଳେଶ୍ୱର ପୋଲିସ। ପୁଣି 250 ଗ୍ରାମ ବ୍ରାଉନସୁଗର ଜବତ ଓ ଜଣେ ଗିରଫ। ସୂଚନାନୁଯାୟୀ, ଆଜି ଭୋର 4ଟା ସମୟରେ ଟ୍ରେନ୍ ଯୋଗେ ବ୍ରାଉନସୁଗର ଚାଲାଣ ହେଉଥିବା ଖବର ପାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁ, ସବ୍ ଇନ୍ସପେକ୍ଟର ଦିଲୀପ ସାମଲ, ଏଏସ୍ଆଇ ରମାକାନ୍ତ ସେଠୀ ସଦଳବଳେ ଜଳେଶ୍ୱର ରେଳ ଷ୍ଟେସନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଝାଡ଼େଶ୍ୱରପୁର ବସ୍ତିର ଶେଖ ଜହିରୁଦ୍ଦିନ ଓରଫ କାଲାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଜଳେଶ୍ୱର ପୋଲିସ। ତା ନିକଟରୁ 250 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ କରାଯାଇଛି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଜଳେଶ୍ୱର ନୂତନ ଆଇଆଇସି ଧନେଶ୍ୱର ସାହୁଙ୍କ ଯୋଗଦାନକୁ 2 ମାସ ପୂରି ନଥିବା ବେଳେ ଇତିମଧ୍ୟରୁ 16 ଜଣ ନିଶା ବେପାରୀ ଗିରଫ କରି କୋର୍ଟ ପଠାଇଥିବା ବେଳେ 1 କେଜିରୁ ଅଧିକ ବ୍ରାଉନସୁଗର ଜବତ କରିବାରେ ସଫଳ ହୋଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ମୁଁ ଲାଷ୍ଟ 2 ମାସ ଭିତରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ପୋଲିସ ଛଅଟା କେସ୍ କରିଛି, 16 ଜଣ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିଛି। 1 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନିକ ଇଣ୍ଟରନ୍ୟାସନାଲ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆମେ ୱାର୍କଆଉଟ୍ କରୁଛୁ ଏ ପ୍ରୋବ୍ଲେମ ଇରେଜ ହେବ କେମିତି।
ଆଇଆଇସିଙ୍କ ଆକ୍ସନ ମୋଡ୍ ଦେଖି ନିଶା ବେପାରୀଙ୍କ ଭିତରେ ଛାନିଆ ଦେଖାଦେଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।
ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।